ଆଗରେ ଯାଉଛି ଆମ୍ବୁଲାନ୍ସ ଆଉ ପଛରେ ଦୌଡ଼ୁଛି କୁକୁରଟିଏ। ସତରେ ଯେମିତି ନିଜ ମାଲିକ ବିପଦରେ ଥିବା ବେଳେ ଘଡ଼ିଏ ବି ଛାଡ଼ି ରହିପାରିଲାନି କୁକୁର। ଆଉ ଆମ୍ବୁଲାନ୍ସଟି ଛିଡ଼ା ହେବା ମାତ୍ରେ କୁକୁରଟି ନିଜ ମାଲିକଙ୍କୁ ଖୋଜି ପକାଇ ତାଙ୍କ ନିକଟକୁ ଦୌଡ଼ି ଯାଇଛି। ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା ଅନେକଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ତେବେ ମଣିଷ ଆଉ ଗୃହପାଳିତ ପଶୁଙ୍କ ମଧ୍ୟରେ ସମ୍ପର୍କ ନିଆରା। ଏଥିରେ କୁକୁରର ସ୍ଥାନ ଉଚ୍ଚରେ ରହିଛି। କୁକୁରକୁ ବିଶ୍ୱସ୍ତ ପ୍ରାଣୀର ଆଖ୍ୟା ମଧ୍ୟ ଦିଆଯାଇଛି। ଅନେକ ସମୟରେ କୁକୁର ମାଲିକ ପାଇଁ ନିଜ ଜୀବନକୁ ବାଜିରେ ଲଗାଇବା ଭଳି ଘଟଣା ଦେଖିବାକୁ ମିଳେ। ସେହିପରି ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଏକ କୁକୁର ଆମ୍ବୁଲାନ୍ସ ପଛରେ ଦୌଡ଼ି ଯାଉଥିବା ଦେଖିବାକୁ ମିଳୁଛି। କୁକୁର ଆମ୍ବୁଲାନ୍ସ ପଛରେ ଦୌଡ଼ିବାର ମୁଖ୍ୟ କାରଣ ହେଉଛି, ଆମ୍ବୁଲାନ୍ସ ଭିତରେ ରହିଛନ୍ତି ତା ମାଲିକ, ତାଙ୍କୁ ଡାକ୍ତରଖାନା ନିଆଯାଉଥିଲା। ମାତ୍ର କୁକୁର କିଛି ବୁଝିପାରୁନଥିଲେ ବି ମାଲିକ ବିପଦରେ ଥିବା ଅନୁଭବ କରିପାରୁଥିଲା। ଆଉ ଆମ୍ବୁଲାନ୍ସ ଆଗେଇ ଚାଲିଥିବା ସମୟରେ କୁକୁର ଘରେ ନ ରହି ମାଲିକଙ୍କ ପଛେ ପଛେ ଯାଇଥିଲା। ଶେଷରେ ଜାଣିବାକୁ ପାଇ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଗାଡ଼ିକୁ ଅଟକାଇବା ସହ ନିଜେ ଓହ୍ଲେଇ ଆସି ଡୋର୍ ଖୋଲିଥିଲେ। ଆଉ ଡୋର୍ ଖୋଲିବା ମାତ୍ରେ କୁକୁର ଟିକିଏ ବି ବିଳମ୍ବ ନ କରି ଆମ୍ବୁଲାନ୍ସ ଭିତରେ ଶୋଇଥିବା ନିଜ ମାଲିକଙ୍କ ପାଖକୁ ଚାଲିଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କୁକୁରର ମାଲିକଙ୍କ ପ୍ରତି ଥିବା ଏହି ଆବେଗଭରା ଭିଡିଓ ଖୁବ୍ ଭାଇରାଲ ହେଉଛି।